ଉତ୍ତର ପୂର୍ବ ଚୀନର ଶିଳ୍ପ ସହର ସେନ୍ୟାଙ୍ଗ ନିକଟରେ ନିର୍ମିତ ଏକ ଅତ୍ୟାଧୁନିକ ବାସଭବନ ପ୍ରକଳ୍ପ ଏବେ ଚର୍ଚ୍ଚାରେ। ଷ୍ଟେଟ୍ ଗେଷ୍ଟ ମାନ୍ସନ୍ସ ନାମକ ଏହି ପ୍ରକଳ୍ପରେ ପାଖାପାଖି 250ଟି ବିଳାସମୟ ଅଟ୍ଟାଳିକା ନିର୍ମାଣ କରାଯାଇଥିବା ବେଳେ ସେଠାରେ କେହି ରହୁନଥିବାରୁ ତାହା ଏବେ ସମ୍ପୂର୍ଣ୍ଣ ପରିତ୍ୟକ୍ତ। ତେଣୁ ତାକୁ କେହି କେହି ବିଳାସମୟ ଭୂତ ଗାଁ ବୋଲି କହୁଛନ୍ତି। 2010 ମସିହା ବେଳକୁ ଚୀନର କୋଠାବାଡ଼ି ବ୍ୟବସାୟ ଶୀର୍ଷରେ ପହଞ୍ଚିଥିଲା ବେଳେ ଉକ୍ତ ବାସଭବନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଘରେ ମାର୍ବଲ ଚଟାଣ ସାଙ୍ଗକୁ ସମ୍ଭ୍ରାନ୍ତ ଶ୍ରେଣୀୟ ସାଜସଜ୍ଜା ବି ହୋଇଥିଲା। ମାତ୍ର ଅଜଣା କାରଣରୁ 2018 ପରଠାରୁ ପ୍ରକଳ୍ପର କୌଣସି ଅଗ୍ରଗତି ହୋଇନଥିଲା। ବାସଭବନଗୁଡ଼ିକ ଦରଗଡ଼ା ହୋଇ ରହିବା ଯୋଗୁଁ ସେଠାରେ ଜଣେ ବି ବସବାସ କରିନଥିଲେ। ଫଳରେ ଅଟ୍ଟାଳିକାଗୁଡ଼ିକ ଏବେ ତୁର୍କୀର ପ୍ରସିଦ୍ଧ ବୁର୍ଜ ଅଲ ବାବାସ ପ୍ରକଳ୍ପ ପରି ଭୂତ କୋଠି ସାଜିଛି। ରାଜଧାନୀ ବେଜିଂଠାରୁ ପ୍ରାୟ 400 କିଲୋମିଟର ଦୂରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ଭୂତ ଗାଁ ଚୀନର କ୍ରମବର୍ଦ୍ଧିଷ୍ଣୁ କୋଠାବାଡ଼ି ବଜାର ଏକ ମୂକ ସାକ୍ଷୀ ହୋଇ ରହିଛି। ବହୁଦିନ ଧରି ଅବ୍ୟବହୃତ ହୋଇ ରହିବା ପରେ ଉକ୍ତ କୋଠାଗୁଡ଼ିକୁ ଏବେ ସ୍ଥାନୀୟ କୃଷକମାନେ କବ୍ଜା କରିବା ଆରମ୍ଭ କରିଛନ୍ତି, ଯେଉଁମାନେ ସ୍ୱପ୍ନରେ ସୁଦ୍ଧା ଏମିତି ଦାମୀ କୋଠାରେ ପାଦ ଦେବେ ବୋଲି ଭାବିନଥିଲେ। Bureau report, Abhay News Odisha.